ରାଜ୍ୟ ରାଜନୀତିରେ ଅପ୍ରତିଦ୍ୱନ୍ଦ୍ୱୀ ଦଳ ପାଲଟିଛି ବିଜୁ ଜନତା ଦଳ। ଓଡ଼ିଶାରେ ଚାଲିଛି ନବୀନ ସରକାରଙ୍କର ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ। ଦୀର୍ଘ 20 ବର୍ଷର ଶାସନକାଳ ମଧ୍ୟରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱଚ୍ଛ, ନିର୍ମଳ ଓ ସଚ୍ଚୋଟ ବୋଲି ଦର୍ଶାଇ ବାରମ୍ବାର ନିଜ ଭାଷଣରେ ଦୋହରାଇଥାନ୍ତି ନେତା, ମନ୍ତ୍ରୀ ଓ ବିଧାୟକ। ତେବେ ବାଙ୍କୀ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ଏପରି ଏକ ବ୍ୟାନର, ଯାହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତେବେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଲାଗିଥିବା ଏକ ବ୍ୟାନରରେ ବାଙ୍କୀ ପୋଲିସ ନିରୀହ ଲୋକଙ୍କ ଉପରେ ଅତ୍ୟାଚାର କରୁଥିବା କଥା ଲେଖାଯିବା ପରେ ସାଧାରଣରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ଯଦି ଆମେ ଦେଖିବା, କୌଣସି ଫୋରମରେ ଆମକୁ କିଛି ନ୍ୟାୟ ମିଳିଲା ନାହିଁ। ଏ କାମ ନ କରି ଆମେ ନିଜ ଆଡ଼ୁ ମାନେ ଅସ୍ତ୍ର ସମର୍ପଣ କରିଦେବା, ଏଟା ଠିକ କୌଶଳ ନୁହେଁ ବୋଲି ମୋର ମତ। ତେଣୁ ଆଜି ସଭାରେ ମୋର ପ୍ରସ୍ତାବ ରହିବ ଯେ ଆଇନଗତ ଲଢ଼େଇରେ ବିଜୁ ଜନତା ଦଳ ଏକ ହେଇକିରି ଲଢ଼ିବ। ତା ସହିତ ଶାସନ ବ୍ୟବସ୍ଥାରେ ଯେଉଁମାନେ ଆମରି ଭିତରର ଲୋକ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଅନ୍ୟ ଦଳୀୟ ନେତୃମଣ୍ଡଳୀ, ତାଙ୍କ ପାଖରେ ଆମର ଦାବି ନେଇକିରି ଠିକଣା ଢଙ୍ଗରେ ଆମେ ଉପସ୍ଥିତ କରିକିରି ନ୍ୟାୟ ମାଗିବା।
ସୂଚନା ଅନୁଯାୟୀ, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଆବାହକତ୍ୱରେ ଆୟୋଜିତ ହୋଇଥିଲା ଏପରି କାର୍ଯ୍ୟକ୍ରମ। ପୁରା ଘଟଣାକ୍ରମ ଅନୁଯାୟୀ, ବାଙ୍କୀ ନିର୍ବାଚନ ମଣ୍ଡଳୀ କନ୍ତପହରା ପଞ୍ଚାୟତର ଘୋଳପୁର ଗ୍ରାମର ଏକ ହତ୍ୟାକାଣ୍ଡ ଘଟଣାରେ କିଛି ଦଳୀୟ କର୍ମୀ ଗିରଫ ହେବା ପରେ ବିଜୁ ଜନତା ଦଳ ପକ୍ଷରୁ ପୋଲିସର କାର୍ଯ୍ୟକଳାପକୁ ବିରୋଧ କରାଯାଇ ପ୍ରତିବାଦ ସଭାର ଆୟୋଜନ କରାଯାଇଛି। ହତ୍ୟାକାଣ୍ଡର ଶିକାର ହୋଇଥିବା ଗୋବିନ୍ଦ ବେହେରାଙ୍କ ପରିବାର ଲୋକଙ୍କ ଏତଲା ଅନୁଯାୟୀ ବାଙ୍କୀ ପୋଲିସ ଗିରଫ କରିଥିଲା ହତ୍ୟା ଅଭିଯୁକ୍ତମାନଙ୍କୁ। ତେବେ କଟକରୁ ଗିରଫ ହୋଇଥିବା ଗତିକୃଷ୍ଣ ନାମକ ବ୍ୟକ୍ତି ବିଜୁ ଜନତା ଦଳର ଜଣେ ଛାମୁଆ କର୍ମୀ ହୋଇଥିବାରୁ ତାଙ୍କ ସମର୍ଥନରେ ରାଜରାସ୍ତାକୁ ବାହାରିବା ପାଇଁ ନିଷ୍ପତ୍ତି ନେଇଛି ବାଙ୍କୀ ବିଜେଡି ଶାଖା। ଏପରିକି 2 ଦିନ ତଳେ ଘଟଣାକୁ ବିରୋଧ କରି ବାଙ୍କୀ ବିଜେଡିର ଜଣେ ଆଗଧାଡ଼ିର କର୍ମୀ ସୁବାସ ପାଢ଼ୀ ଦଳରୁ ଇସ୍ତଫା ମଧ୍ୟ ପ୍ରଦାନ କରିଥିଲେ। ଯେଉଁ କାରଣ ପାଇଁ ଇସ୍ତଫା ଦେଉଛନ୍ତି ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ, ତାହାକୁ ସମର୍ଥନ କରି ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ସମେତ ଶତାଧିକ କର୍ମୀ ଏକାଠି ହୋଇଥିଲେ ବିଜୁ ଜନତା ଦଳର ବାଙ୍କୀ କାର୍ଯ୍ୟାଳୟରେ। ବାଙ୍କୀ ପୋଲିସ ପ୍ରଶାସନର କାର୍ଯ୍ୟ ପ୍ରଣାଳୀକୁ ସ୍ପଷ୍ଟ ବିରୋଧ କରିବା ସହ ଗତିକୃଷ୍ଣ ସ୍ୱାଇଁଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ଦୃଢ଼ ଭାବରେ ଦାବି ଉପସ୍ଥାପନ କରିଛନ୍ତି। ତେବେ ଏପରି ଘଟଣାକୁ ନେଇ ଦେଖାଦେଇଛି ଭିନ୍ନ ଭିନ୍ନ ପ୍ରତିକ୍ରିୟା। ବିଜୁ ଜନତା ଦଳର ଅଭିଯୋଗ ଅନୁଯାୟୀ ବାଙ୍କୀ ପୋଲିସ ନିରୀହ ଲୋକଙ୍କ ଉପରେ ଅତ୍ୟାଚାର କରୁଥିବା କଥା କୁହାଯାଉଥିବା ବେଳେ ସାଧାରଣ ଲୋକେ କହୁଛନ୍ତି, ଏହା ପୋଲିସର ଅତ୍ୟାଚାର ନା ନିରପେକ୍ଷତା? ତେବେ ସମ୍ପୂର୍ଣ୍ଣ ଘଟଣାର ଉଚ୍ଚସ୍ତରୀୟ ଯାଞ୍ଚ ପାଇଁ ମଧ୍ୟ ବାଙ୍କୀ ବିଜେଡି ଶାଖା ତରଫରୁ ଦାବି କରାଯାଇଛି। ସୂଚନାଯୋଗ୍ୟ ଯେ ଦୀର୍ଘ 8 ମାସ ତଳେ ବାଙ୍କୀ ନିର୍ବାଚନ ମଣ୍ଡଳୀର ନୂଆଗାଁ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଓ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ହତ୍ୟା ଅଭିଯୋଗରେ ବିଜୁ ଜନତା ଦଳର 10ରୁ ଅଧିକ ସଭ୍ୟ ଗିରଫ ହୋଇ ବାଙ୍କୀ ଜେଲରେ ରହିଛନ୍ତି। ଗୋଟିଏ କ୍ୟାଲେଣ୍ଡର ବର୍ଷ ମଧ୍ୟରେ 3ଟି ହତ୍ୟା ଘଟଣା ଘଟିବା ପରେ ବାଙ୍କୀ ନିର୍ବାଚନ ମଣ୍ଡଳୀର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସୃଷ୍ଟି ହୋଇଛି ବିରାଟ ପ୍ରଶ୍ନବାଚୀ। କଟକ ସଂସଦୀୟ କ୍ଷେତ୍ରର ବାଙ୍କୀ ନିର୍ବାଚନ ମଣ୍ଡଳୀ ଏକ ହତ୍ୟାକାଣ୍ଡ ଘଟଣାକୁ ନେଇ ବାଙ୍କୀରେ ବଢ଼ିବାରେ ଲାଗିଛି ରାଜନୈତିକ ଉତ୍ତେଜନା। ବିଗତ 20 ବର୍ଷର ଶାସନରେ ବିଜୁ ଜନତା ଦଳ ରହିଥିବା ବେଳେ ଗୃହ ବିଭାଗ ଏବଂ ଖୋଦ୍ ପୋଲିସ ବିଭାଗ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିୟନ୍ତ୍ରଣରେ। ଏପରି ସ୍ଥିତିରେ ପୋଲିସ ବିଭାଗ ମନମୁଖୀ କାର୍ଯ୍ୟ କରୁଥିବାର ଅଭିଯୋଗ ଆଣିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ। ନିଜେ ଶାସନରେ ରହି ନିଜ ପୋଲିସର ଭୂମିକା ନେଇ ପ୍ରଶ୍ନ ଉଠାଇଥିବା ସମ୍ପର୍କରେ ଜନସାଧାରଣ ଦେଇଛନ୍ତି ଭିନ୍ନ ମତ। ଏବେ ଦେଖିବାକୁ ବାକି ରହିଲା ଘୋଳପୁର ହତ୍ୟାକାଣ୍ଡ ଘଟଣା କେଉଁ ଦିଗକୁ ଗତି କରୁଛି। ବାଙ୍କୀରୁ ଅନନ୍ତ କୁମାରଙ୍କ ସହ Satyabrata Das, Awaaz Media.
Please subscribe Awaaz Media on YouTube and press the bell icon.